ପଂଚାୟତ ନିର୍ବାଚନରେ ଆଦିବାସୀ ସ୍ଥାନ ସଂରକ୍ଷଣକୁ ନେଇ ରାସ୍ତାରୋକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ଦିଆଯାଇନଥିବାରୁ ଆଜି ଜିଲ୍ଲା ଆଦିବାସୀ ସଂଘର ଆହ୍ୱାନ କ୍ରମେ ଜିଲ୍ଲା ବିଭିନ୍ନ ସ୍ଥାନରେ ଆଦିବାସୀମାନେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବିଭିନ୍ନ ସ୍ଥାନରେ ରାଜରାସ୍ତା ରୋକ କରିଛନ୍ତି। ଏଭଳି ଆଦିବାସୀ ସଂଘ ଧର୍ମଗଡ଼ ସଭାପତି ଭବେଶ ଗଏନ୍ତା ତାଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ଆଦିବାସୀମାନଙ୍କ ମିଳିତ ସହଯୋଗରେ ଧର୍ମଗଡ଼ ଚାରି ଛକଠାରେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା ବେଳେ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନକୁ ଧର୍ମଗଡ଼ ଓବିସି ମୋର୍ଚ୍ଚା ସଂଗଠନ ଓ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିଲା। ଏଥିରେ ଆଦିବାସୀ ସଂଘ ତରଫରୁ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ, ଗୋପୀନାଥ ଝଙ୍କାର, ସରୋଜ ଶବର, ବଳରାମ ମାଝୀ, ଓବିସି ସଂଘ ଧର୍ମଗଡ଼ର ଡାକେଶ୍ୱର ଲହଜଳ, ଲବଣୀ ରାଉତ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ।
ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2022 ଯେନ୍ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ସରକାର ତରଫରୁ ଯେନ୍ ଚିଠା ପ୍ରସ୍ତାବ ଗୋଟେ ପ୍ରକାଶ ପାଇଥିଲା, ସଂରକ୍ଷଣ ଚିଠା ପ୍ରକାଶ ପ୍ରସ୍ତାବ, ସେଥିରେ କଳାହାଣ୍ଡି ଜିଲ୍ଲାର 11 ଗୋଟି ବ୍ଲକରେ ସରପଞ୍ଚ ପଦବୀ ଏବଂ ବ୍ଲକ ଅଧ୍ୟକ୍ଷ ପଦବୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ କୌଣସି ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ ଆଦିବାସୀମାନଙ୍କ ପ୍ରତି। ତାର ପ୍ରତିବାଦ ସ୍ୱରୂପ ଆଜି ସମଗ୍ର ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି ଏବଂ ଆଜି ଧର୍ମଗଡ଼ ଆଦିବାସୀ ସଂଘ ତରଫରୁ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ଏବଂ ଆମେ ଏହି ବନ୍ଦ ପାଳନ ମାଧ୍ୟମରେ ସରକାରକୁ ସୂଚାଇ ଦେବା ଲାଗି ଚାହୁଁଛୁ, ଯଦି ଆଗାମୀ ଦିନରେ ସରକାର ଏଇ ପ୍ରସ୍ତାବକେ ଯଦି ସଂଶୋଧନ କରି କରି ଆଦିବାସୀମାନଙ୍କର ଲାଗି ସଂରକ୍ଷଣ ବ୍ୟବସ୍ଥା ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।